ଏବେ 3500 ଥିଲା, ତେବେ ରିସେଣ୍ଟଲି ମୁଁ ଶୁଣିଥିଲି 4000 ପାଖାପାଖି ବି ଯାଇଥିଲା ରେଟ୍ଟା। କମ୍ ଖର୍ଚ୍ଚରେ ସବୁ ହେଉଥିଲା। ତାପରେ ଏବେ ତ ଆମ ହଷ୍ଟେଲରେ ମେସ୍ ବି ଚାଲୁନାହିଁ। ଏବେ ତ ଗ୍ୟାସ୍ ଯେମିତି ସର୍ଟେଜ୍ ଚାଲିଛି ଆଉ ତା ରେଟ୍ ଯେମିତି ହାୟର ବଢ଼ି ଚାଲିଛି, ସେଇ ହିସାବରେ ଆମକୁ ତ ଫାର୍ଷ୍ଟ କଥା 5 ଲିଟରିଆ ଏବେ ଯେଉଁ ସିଲିଣ୍ଡର ଆସୁଛି, ସେଟାକୁ ଭରିବାକୁ ଆମକୁ ଅସୁବିଧା ଲାଗୁଛି। ଏବେ ସର୍ଟଲି ପାଖରେ ମିଳିଯାଉଥିଲା ସୁବିଧାରେ କେଉଁଠି ଗୋଟେ, ସେ ଏବେ ମିଳୁନି। ତାପରେ ଏଜେନ୍ସିକୁ ଧରିବାକୁ ପଡ଼ୁଛି। ଏଜେନ୍ସି ବାଲା କହୁଛନ୍ତି କି ଫୁଲ୍ ଟାଙ୍କି ହେବ। ତ ସେଇ ଜିନିଷର ଅସୁବିଧା ଏବେ ଚାଲିଛି। ପ୍ଲସ୍ ରେଟ୍ ବି ବଢ଼େଇ ଚାଲିଛନ୍ତି। ଯେମିତିକି ଏବେ 3500 ଥିଲା, ତେବେ ରିସେଣ୍ଟଲି ମୁଁ ଶୁଣିଥିଲି 4000 ପାଖାପାଖି ବି ଯାଇଥିଲା ରେଟ୍ଟା। ଆଉ ଏବେ କେତେ କ'ଣ ଅଛି, କିଛି ଫ୍ଲକ୍ଚୁଏଟ୍ ହେଉଛି ପ୍ରାଇସ୍, ଜାଣି ହେଉନି, ଅସୁବିଧା।
ଆପଣ ପାଠ ପଢ଼ୁଛନ୍ତି?
ଆଜ୍ଞା।
ହଷ୍ଟେଲରେ ରହୁଥିବେ। ଯେତେବେଳେ ଖାଇବା ଉପରେ, ଯେତେବେଳେ ଖାଇବା କଥା ଉଠେ, ଆପଣ ନିଜେ ରୋଷେଇ କରିବେ, ନହେଲେ ବାହାରୁ ଖାଉଥିବେ।
ଆଜ୍ଞା।
କିନ୍ତୁ ଏବେ ଯେଉଁ ଦରଦାମ ବଢ଼ିଲାଣି, କେତେ ପ୍ରଭାବ ପକାଉଛି ଏଇ ଯେଉଁ ଗ୍ୟାସ୍ ସଙ୍କଟ ପାଇଁ ଯେଉଁ ଦରଦାମ ବଢ଼ିଲାଣି?
ଆଜ୍ଞା, ଆଗରୁ ତ ଆମେ ସିଲିଣ୍ଡର ସବୁ ରୋଷେଇ କରିଦେଉଥିଲୁ ଗ୍ୟାସ୍ରେ, ଇଜିଲି ହେଇଯାଉଥିଲା, ସୁବିଧାରେ କମ୍ ଖର୍ଚ୍ଚରେ ସବୁ ହେଇଯାଉଥିଲା। ତାପରେ ଏବେ ତ ଆମ ହଷ୍ଟେଲରେ ମେସ୍ ବି ଚାଲୁନାହିଁ। ସେ ଯେଉଁଭଳିଆ ପ୍ରାଇସ୍ ବଢ଼ିଲାଣି ଆଉ ସର୍ଟେଜ୍ ମିଳୁଛି, ଦୋକାନ ଗୋଟେ ଗୋଟେ ଯେଉଁ ସୁବିଧା ରେଡ଼ିରେ ମିଳୁଥିଲା, ସେମାନେ ଏବେ ଦେବାକୁ ବନ୍ଦ କରୁଛନ୍ତି। ତ ଆମେ ସିଲିଣ୍ଡର ଆଣିବାକୁ ଅସମର୍ଥ। ତ ସେଥିପାଇଁ ଆମେ ବାହାରୁ ମଗେଇକି ଖାଉଛୁ। ବାହାରୁ ହୋଟେଲର ଯେମିତି ରେଟ୍, ଗ୍ୟାସ୍ର ରେଟ୍ ବଢ଼ାଉଛନ୍ତି, ବାହାରେ ହୋଟେଲ ମାନେ ବି ସେମିତି ରେଟ୍ ବଢ଼େଇ ଚାଲିଛନ୍ତି। ସେ ତାଙ୍କର ଖାଇବା ପିଇବାରେ ବି ରେଟ୍ ବଢ଼ି ସାରିଲାଣି। ଏବେ ଆମେ ଯଦି ଇଣ୍ଡକ୍ସନ୍ ଲଗେଇବାକୁ ଚାହିଁବୁ, ତ ହଷ୍ଟେଲରେ ଏଲାଉ କରିବେନି ହେଭି ଇଲେକ୍ଟ୍ରୋନିକ୍ସ ଜିନିଷ ବୋଲି। ତ ସେଥିପାଇଁ ପ୍ରୋବ୍ଲେମ୍ ଚାଲିଛି, ପଇସା ସର୍ଟେଜ୍ ବି ହେଉଛି, ଅସୁବିଧା ହେଉଛି।
ସରକାର ଯେଉଁ ନୂଆ ନିୟମ କଲେ, I card ଦେଖେଇଲେ ମିଳିବ 5 ଲିଟର ଟାଙ୍କି।
ଆଜ୍ଞା।
ସେଟାକୁ ଆପଣ କେମିତି ଦେଖୁଛନ୍ତି?
ହଁ।
କେତେ ପ୍ରଭାବ ପକେଇବ? କେମିତି ଅସୁବିଧା ଆପଣ ଭୋଗ କରିବେ?
ଦେଖିବା। ଫାର୍ଷ୍ଟ କଥା ତ ମୁଁ ବେଶୀ ଡିଟେଲ୍ ଏତେ ଜାଣିନି ସେ ସ୍କିମ୍ ବିଷୟରେ। ହେଲେ ବି ମୁଁ ଯେତିକି ଯାହା ଜାଣିବାକୁ ପାଇଛି, I card ଦେଖେଇଲା ପରେ କେତେ ଏଜେନ୍ସି ମାନଙ୍କୁ ସେମାନେ 5 ଲିଟର ଟାଙ୍କି କିମ୍ବା ଟିକେ ବଡ଼ ଟାଙ୍କି ପ୍ରୋଭାଇଡ଼ କରିପାରିବେ। ଆଉ ପ୍ରାଇସ୍ ଗୁଡ଼ା ବି ହାୟର ସାଇଡ଼୍ରେ ଅଛି। ମୁଁ ଯାହା ଶୁଣିଥିଲି, ଆଗେ କେତେ ଗୋଟେ 1600 ଗୋଟେ ଅଛି, ଆଉ ଗୋଟେ ସମଥିଙ୍ଗ 2200 ଖଣ୍ଡେ ଅଛି। ସେ 500 ଟଙ୍କା ଭଳିଆ ଡିପୋଜିଟ୍ କ'ଣ ଏମିତି ସବୁ ସ୍କିମ୍ରେ ଅଛି।
1600 ପ୍ରଥମେ ଡିପୋଜିଟ୍ କରିବାକୁ ହବ।
ଆଜ୍ଞା।
ତାପରେ 500, 650।
650 ଦେବାକୁ ହେବ।
ଏସବୁ ଏତେ ପଇସା ଲାଗିବା ଟିକେ ଡିଫିକଲ୍ଟ ହେଇଯିବନି ଆପଣ ଷ୍ଟୁଡେଣ୍ଟ ମାନଙ୍କ ପାଇଁ?
ହଁ, ଫାଷ୍ଟ ଯେତେବେଳେ ନୂଆ ନୂଆ ଯିଏ ଗ୍ୟାସ୍ ନେବାକୁ ଚାହିଁବେ, ସେ ତାଙ୍କୁ ତ ଅସୁବିଧା ହିଁ ହେବ। ଆଉ ଯେଉଁମାନେ ଆଗରୁ ୟୁଜ୍ କରୁଥିଲେ ଗ୍ୟାସ୍ ସିଲିଣ୍ଡର, ଛୋଟ ଛୋଟ ବାହାରୁ କିଣୁ ଶସ୍ତାରେ କିଣୁଥିଲେ, ସେଇଟା ବି କଲାବେଳେ ତାଙ୍କୁ ବି ଟିକେ ରେଟ୍ ଅଧିକା ପଡ଼ିବ ଆଉ।
ଯୋଉଟା ଆଗରୁ କିଣୁଥିଲେ ସେଟା ସୁବିଧା ଥିଲା ନା ଏଇଟା ସୁବିଧା ହବ?
ଆଗରୁ କିଣୁଥିଲେ, ଆମ ପାଖରେ ମିଳିଯାଉଥିଲା, ସବୁବେଳେ ମିଳିଯାଉଥିଲା, ପାଖ ରୋଡ଼ ସାଇଡ଼୍ରେ ବି ମିଳିଯାଉଥିଲା। ସେ 100ରେ 100 ଟଙ୍କାରେ ନେବେ, 1 କେଜି ଗ୍ୟାସ୍ ଦେଉଥିଲେ।
ଏଠି କିନ୍ତୁ 5 କିଲୋ, 5 ଲିଟର ଆଣିବାକୁ ବାଉଣ୍ଡ।
ଆଜ୍ଞା, 5 ଲିଟର ଆଣିବାକୁ ବାଉଣ୍ଡ। ଏଠି ହେଲେ ହଁ, ଆଜି ମୁଡ୍ ହେଲା ଘରକୁ ଯିବା ପାଇଁ, ଗ୍ୟାସ୍ ସିଲିଣ୍ଡର ଏବେ ଭରିବାନି, ଛାଡ଼ିଦିଅ, ମାସେ ପାଇଁ ଏଇନା ତ ଦରକାର ନାହିଁ। ଆମର 5 ଲିଟର ଟାଙ୍କିରୁ 1 ଲିଟରରେ ଆଣିକି ଚଳି ହେଉଥିଲା। ଏବେ 5 ଲିଟର ଫୁଲ୍ ଆଣିବାକୁ ପଡ଼ିବ, ଯିବାକୁ ପଡ଼ିବ। ଯିଏକି 5 ଲିଟର ଫୁଲ୍ କରିବ, ପୁଣି ଆଉଥରେ 5 ଲିଟର ୟୁଜ୍ କରିସାରିଲା ପରେ ଆଉଥରେ 5 ଲିଟର ୟୁଜ୍ କରିବା। ଏ ପ୍ରୋସେସଟା ଟିକେ ଲେନ୍ଦି ଚାଲିବ। ଯଦି ମଝିରେ କୁଆଡ଼େ ଭ୍ୟାକେସନ୍ ପଡ଼ିଲା, ଏବେ ଖରା ଛୁଟି ଆସିବ, ଆମକୁ ଯିବାକୁ ପଡ଼ିବ, 5 ଲିଟର ଥିବ, ଯଦି ଲିକ୍ କଲା, କିଛି ଅସୁବିଧା ହେଲା।
ପୁରା ପ୍ରଭାବ ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ ଉପରେ ପକେଇବ।
ପଡ଼ିବ, ଆଜ୍ଞା।
ଏଇ ଯୋଉ ନିୟମଟାକୁ ଆପଣ ସ୍ୱାଗତ କରୁଛନ୍ତି କି ସରକାରଙ୍କ?
ସରକାରଙ୍କର ତ ସେମାନେ ଦେଇଛନ୍ତି ଯେହେତୁ ନିୟମକୁ ପାଳନ କରିବାକୁ ପଡ଼ିବ, କିନ୍ତୁ ନିୟମଟା ଏତେ ମୋତେ ଲାଗୁନାହିଁ ସ୍ୱାଗତ ଯୋଗ୍ୟ ନୁହଁ।